ହଁ, ମୋର ତିନିଟା ପ୍ରୋଗ୍ରାମର ପଇସା 76,500 ଟଙ୍କା ଅଛି। ମୁଁ ଯେତେବେଳେ ତାଙ୍କୁ କହିଲି କି ମୋର ବିଲ୍ କରିଦିଅନ୍ତୁ, ସେ କହିଲେ କି ମୋତେ 20,000 ଟଙ୍କା ନଦେଲେ ମୁଁ କରିବି ନାହିଁ, ଆଉ ତୁ କ'ଣ କରିବୁ ଯାହା ତୁ କ'ଣ କରିବା କଥା ତୁ କର।
ଲାଞ୍ଚ ନେବାବେଳେ ଧରାପଡ଼ିଲେ ଯାଜପୁର ହସ୍ତତନ୍ତ ନିଗମ ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ସହ କପଡ଼ା ତାଳିପକା ପ୍ରଶିକ୍ଷକ। 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ତେବେ ଖଗେଶ୍ୱର ମଲ୍ଲିକ ନାମକ ଜଣେ ପ୍ରଶିକ୍ଷକଙ୍କ ଠାରୁ ବକେୟା ବିଲ୍ ପାସ୍ କରିବା ଲାଗି ନେଉଥିଲେ ଲାଞ୍ଚ। ତେବେ ଖଗେଶ୍ୱର ମଲ୍ଲିକଙ୍କର ଏହି ବକେୟା ବିଲ୍ ପାସ୍ କରିବା ବାବଦରେ ନଗଦ 20,000 ଟଙ୍କାର ଲାଞ୍ଚ ମାଗିଥିଲେ ଏହି ସହକାରୀ ନିର୍ଦ୍ଦେଶକ। 67,000 ଟଙ୍କାକୁ ପାସ୍ କରାଇବା ପାଇଁ ମାଗିଥିଲେ 20,000 ଟଙ୍କା। ତେବେ ହୋଇଥିବା ଡିଲ୍ ଅନୁଯାୟୀ ମଙ୍ଗଳବାର 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି ଉଭୟ। ଲାଞ୍ଚ ନେଉଥିବା ବେଳେ ଯାଜପୁର ଭିଜିଲାନ୍ସ ଟିମ୍ ସେମାନଙ୍କୁ ଗିରଫ କରିଛି।
ସାର୍, ଆମର ଯେଉଁ କୁଟୀର ଶିଳ୍ପ ଉପରେ 6 ମାସିଆ ଟ୍ରେନିଂ ଦିଆଯାଏ ବା କ୍ରାଫ୍ଟ ଭିଲେଜରେ ବର୍ଷିକିଆ ଟ୍ରେନିଂ ଦିଆଯାଏ, ତା ଭିତରେ ଆମର ଯେଉଁ ର ମେଟେରିଆଲ୍ ପଇସା ଅଛି, ଟୁଲ୍ କିଟ୍ ପଇସା ଯେଉଁ 52,000 ଟଙ୍କା ଆସୁଛି, ତା ଭିତରୁ ଏମାନେ ନିଜ ହାତରେ ବିଲ୍ କରିକି କାରିଗରଙ୍କୁ କୁହନ୍ତି କି ଏ ପଇସାଟା ଉଠେଇକି ଆମକୁ 30,000 ଟଙ୍କା ଦେଲେ ଆମେ ତୁମର ମାନେ ସାଲାରୀ ସାଙ୍କସନ୍ କରିବୁ ବା ପିଲାଙ୍କର ଯେଉଁ ଷ୍ଟାଇପେଣ୍ଡ ଟଙ୍କା ସାଙ୍କସନ୍ କରିବୁ, ନହେଲେ ତୁମକୁ ହଇରାଣ ହେବ, ନହେଲେ ତୁମକୁ ବ୍ଲାକ୍ ଲିଷ୍ଟରେ ପକାଇଦେବୁ। ସେଇଠୁ ମୁଁ ଆଜି ନେଇକି 20,000 ଟଙ୍କା ଦେଇଥିଲି, ସାର୍ମାନେ ଯାଇକି ଧରିଲେ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।